ଶାସକ ବିଜେଡି ନେତାଙ୍କ ଖାତାରେ ଖଣି ଟଙ୍କା। ବିଜେଡି ସମ୍ପାଦକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଖଣି ମାଲିକଙ୍କ ଟଙ୍କା। ବିଜେଡିର ରାଜ୍ୟ ସମ୍ପାଦକ ଆଶିଷ ଚକ୍ରବର୍ତ୍ତୀଙ୍କୁ କେନ୍ଦୁଝରସ୍ଥିତ ଜ୍ୟୋତି କ୍ଲବର ସମ୍ପାଦକ ଭାବେ ରୁଙ୍ଗଟା ମାଇନ୍ସ ପକ୍ଷରୁ 50,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ଏକଥା ସାମ୍ନାକୁ ଆସିବା ପରେ ଖଣି ମାଫିଆ ଓ ଶାସକ ଦଳ ନେତାଙ୍କ କୁଚକ୍ରୀ ମେଣ୍ଟର ଆଉ ଏକ କାରନାମା ପଦାକୁ ଆସିଛି।
2009 ମସିହା ଡିସେମ୍ବର 9 ତାରିଖରେ ରୁଙ୍ଗଟା ମାଇନ୍ସ ପକ୍ଷରୁ ଆଶିଷ ଚକ୍ରବର୍ତ୍ତୀଙ୍କୁ 50,000 ଟଙ୍କାର ଏକ ଆକାଉଣ୍ଟ ପେଇ ଚେକ୍ ଦିଆଯାଇଥିଲା। ଏହି ଚେକ୍କୁ ନେଇ ଆଶିଷ ଚକ୍ରବର୍ତ୍ତୀ ଜ୍ୟୋତି କ୍ଲବ ଖାତାରେ ଜମା ନ କରି ତାଙ୍କ ନିଜ ଖାତାରେ ଜମା କରିଥିଲେ। ଦେଖନ୍ତୁ ଏହି ଦସ୍ତାବିଜକୁ। ରୁଙ୍ଗଟା ଦେଇଥିବା ଚେକ୍ ଓ ଆଶିଷ ବ୍ୟାଙ୍କରେ ଡିପୋଜିଟ୍ କରିଥିବା ରସିଦ କନକ ଟିଭିର ହସ୍ତଗତ ହୋଇଛି। ଆଶିଷ ଚକ୍ରବର୍ତ୍ତୀଙ୍କ ଖାତା ନମ୍ବର 11382757178ରେ 2010 ମସିହା ଜାନୁଆରୀ 28 ତାରିଖରେ ଜମା କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଜ୍ୟୋତି କ୍ଲବର ସମ୍ପାଦକ ଭାବେ ଆଶିଷଙ୍କୁ ଚେକ୍ ମିଳିଥିଲା, ତାହେଲେ କ୍ଲବ ଖାତାରେ ତାହାକୁ ଜମା କରାଗଲା ନାହିଁ କାହିଁକି? କେଉଁଥିପାଇଁ ଆଶିଷ ନିଜ ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା କାହିଁକି ଜମା ରଖିଲେ? ଖଣି ମାଲିକଙ୍କ ଠାରୁ କେଉଁ ବାଟରେ ଚାନ୍ଦା ଉଠାଯାଉଛି, ତାହା ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ହୋଇଯିବ। ଶାସକ ଦଳ ଓ ଖଣି ମାଫିଆଙ୍କ କୁଚକ୍ରୀ ମେଣ୍ଟ ବିଷୟରେ ଅନେକ ଆଲୋଚନା ହୋଇଛି। ଅନେକ ପ୍ରମାଣ ତଥ୍ୟ ସମ୍ବଳିତ ଖବର ମଧ୍ୟ ପ୍ରକାଶ ପାଇଛି। ଏବେ ଆଉ ଏକ ପ୍ରମାଣ, ଆଶିଷ ବାବୁ ବିଜେଡିର ନେତା ହୋଇଥିବାରୁ ରୁଙ୍ଗଟା କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଦେଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଓ କାହା ସ୍ୱାର୍ଥରେ ରୁଙ୍ଗଟା ଆଶିଷ ଚକ୍ରବର୍ତ୍ତୀଙ୍କୁ 50,000 ଟଙ୍କା ଦେଇଛି? ନିଜ କଳା କାରନାମାର ସୁରକ୍ଷା ପାଇଁ ନା ଶାସକ ଦଳର ବଡ଼ ବଡ଼ ନେତାଙ୍କୁ ହାତରେ ରଖିବା ପାଇଁ? ଆଶିଷ କଣ ଏକମାତ୍ର ମାଧ୍ୟମ ନା ଜିଲ୍ଲା ବଡ଼ ବଡ଼ିଆମାନେ ଏଥିରେ ସାମିଲ? ଏହି ଘଟଣାର ଏବେ ବିଧିବଦ୍ଧ ତଦନ୍ତ ହେବାକୁ ଦାବି ହୋଇଛି। Bureau report, Kanak TV.